ଭୁବନେଶ୍ୱର ଏକାମ୍ର ପାଇଁ ଚିନ୍ତାରେ ଅଶୋକ ପଣ୍ଡା। ଅଶୋକକୁ ନୁହେଁ, ଲିଟୁ ପାଇବେ ବିଜେଡି ଟିକେଟ। ଭୁବନେଶ୍ୱର ଏକାମ୍ରରୁ ଲଢ଼ିବେ ଲିଟୁ ମହାସୁଆର। ହଁ ଦର୍ଶକ ବନ୍ଧୁ, ଲିଟୁ ମହାସୁଆର ପାଇବେ ଭୁବନେଶ୍ୱର ଏକାମ୍ରରୁ ବିଜେଡି ଟିକେଟ। ଅଶୋକ ପଣ୍ଡାଙ୍କୁ ଖୋଲାଖୋଲି ବିରୋଧ କଲେ ଲୋକେ। ଏକାମ୍ର ନିର୍ବାଚନ ମଣ୍ଡଳୀରେ ବିଜେଡିକୁ ଅଡୁଆ ବିଦ୍ରୋହୀ। ରାଜଧାନୀ ଭୁବନେଶ୍ୱର ସ୍ଥିତି ସଙ୍ଗୀନ ହେଉଛି। ତିନି ନିର୍ବାଚନ ମଣ୍ଡଳୀ ଏକାମ୍ର ମଧ୍ୟ ଉତ୍ତରରେ ସମାନ୍ତରାଳ ସଂଗଠନ ଆରମ୍ଭ କରିଗଲାଣି। ବନ୍ଧୁ ମିଳନ ଆଳରେ ସଭା ସମିତି କରି ଶକ୍ତି ପ୍ରଦର୍ଶନ କରୁଛନ୍ତି, ଯାହାକୁ ନେଇ ରୋଚକ ସ୍ଥିତିରେ ପହଞ୍ଚୁଛି ରାଜନୀତି। ଭୁବନେଶ୍ୱର ଏକାମ୍ର ନିର୍ବାଚନ ମଣ୍ଡଳୀର ବିଧାୟକ ତଥା ମନ୍ତ୍ରୀ ଅଶୋକ ପଣ୍ଡା ଗତକାଲି ପୋଖରୀପୁଟରେ ବିଶାଳ ଏକ ମହିଳା ରାଲି କରିଛନ୍ତି, ଯେଉଁଥିରେ ଭୁବନେଶ୍ୱର ମେୟର ଏବଂ ମଧ୍ୟ ବିଭାଗର ବିଧାୟକ ପ୍ରମୁଖ ଯୋଗ ଦେଇଥିଲେ। ସେପଟେ ଅଶୋକ ମହିଳା ସମୀକ୍ଷକୁ ସିଧାସଳଖ କାଉଣ୍ଟର କରିଛନ୍ତି ବିଜେଡି କର୍ପୋରେଟର ବିରଞ୍ଚି ମହାସୁଆର। ଚାରି ଚାରି ଥର କର୍ପୋରେଟର ବିରୋଧୀ ନିଜକୁ ଏକାମ୍ର ନିର୍ବାଚନ ମଣ୍ଡଳୀ ବିଧାୟକ ପ୍ରାର୍ଥୀ ଭାବେ ପ୍ରୋଜେକ୍ଟ କରୁଛନ୍ତି। ବର୍ତ୍ତମାନ ବିଏମସି କର୍ପୋରେଟର ଏବଂ ପୂର୍ବତନ କର୍ପୋରେଟରଙ୍କୁ ନେଇ ସଭା କରି ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି। ଦଳ ତାଙ୍କ କଥା ଏଥର ନିର୍ବାଚନରେ ବିଚାର କରିବ ବୋଲି ଦୃଢ଼ତାର ସହିତ କହିଛନ୍ତି। ସେପଟେ ବିରଞ୍ଚିଙ୍କ ଶକ୍ତି ପ୍ରଦର୍ଶନ ପରେ ଅଶୋକ ଏବଂ ବିରଞ୍ଚି ବିବାଦ ଘନେଇଛି। କାରଣ ଯେଉଁ ସବୁ ପୋଷ୍ଟର ବ୍ୟାନର ଲାଗିଛି, ସେଥିରେ ଅଶୋକଙ୍କର ଫଟୋ ଗୋଟିଏ ବି ନାହିଁ। ବିଜେଡିର କିଛି ଯୁବନେତା ମଧ୍ୟ ଏଥିରେ ଯୋଗ ଦେଇଛନ୍ତି। ଖୋଲାଖୋଲି ଅଶୋକଙ୍କ ବିରୋଧରେ ବିଷ ଉଗାଳୁଛନ୍ତି। ଭୁବନେଶ୍ୱର ମଧ୍ୟ ଉତ୍ତରରେ ମଧ୍ୟ ସମାନ ସ୍ଥିତି। 2024 ନିର୍ବାଚନ ଯେପରି ଆଶାୟୀଙ୍କ ପାଇଁ ଶେଷ ସୁଯୋଗ, ସେଥିପାଇଁ ଏହି ଦୁଇ ନିର୍ବାଚନ ମଣ୍ଡଳୀରେ ବିଜେଡି ବିଦ୍ରୋହୀ ମୁହଁ ଟେକିଲେଣି। ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀରେ ବିଧାୟକ ଅନନ୍ତ ନାରାୟଣ ଜେନାଙ୍କୁ କାଉଣ୍ଟର କରୁଛନ୍ତି ବିଜେଡି କର୍ପୋରେଟର ଅମରେଶ ଜେନା। ସେ ମଧ୍ୟ we for businessman ସଂଗଠନ କରି ପ୍ରଥମ ଦିନରୁ ଅନନ୍ତଙ୍କୁ କାଉଣ୍ଟର କରୁଛନ୍ତି। ନିକଟରେ ବିଜେପିର ମଧ୍ୟ ଭୁବନେଶ୍ୱର ପ୍ରାର୍ଥୀ ଜଗନ୍ନାଥ ପ୍ରଧାନଙ୍କ ସହିତ ଏକ ବୈଠକ ମଧ୍ୟ ହୋଇଛି। ଅଧିକାଂଶ ଲୋକେ ଯୁବନେତା ତଥା ସମାଜସେବୀ ରୁଦ୍ର ସାମନ୍ତରାୟଙ୍କୁ ପ୍ରାର୍ଥୀ କରିବାକୁ ଚାହୁଁଛନ୍ତି। ସେପଟେ ଉତ୍ତର ସ୍ଥିତି ପୁରା ଗୋଳମାଳିଆ ଅଛି। ପୂର୍ବତନ ବିଧାୟକ ପ୍ରିୟଦର୍ଶୀ ମିଶ୍ର ଗୋଟିଏ ପରେ ଗୋଟିଏ ସମାବେଶ କରି ବିଧାୟକ ସୁଶାନ୍ତ ରାଉତଙ୍କ ପାଇଁ ସୃଷ୍ଟି କରୁଛନ୍ତି ଚ୍ୟାଲେଞ୍ଜ। ପ୍ରିୟଦର୍ଶୀ ଏଠାରୁ 2014ରୁ 19 ଯାଏଁ ବିଧାୟକ ଥିବାବେଳେ 19ରେ କିନ୍ତୁ ଟିକେଟ ପାଇଥିଲେ ସୁଶାନ୍ତ। ଏଥର କିନ୍ତୁ ପ୍ରିୟଦର୍ଶୀ ବନ୍ଧୁ ମିଳନ ନାଁରେ ଯୁବଛାତ୍ର ଏବଂ ବରିଷ୍ଠ ନାଗରିକକୁ ସମାବେଶ କରିଚାଲିଛନ୍ତି। ତେବେ ଯୁବଛାତ୍ର ସମାବେଶ ମଧ୍ୟ କରୁଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, କିଏ କରିବ ଭୁବନେଶ୍ୱର ଏକାମ୍ରରେ ରାଜନୀତି? ରାଜନୈତିକ ସମୀକ୍ଷକଙ୍କ ମତ ହେଉଛି, ପ୍ରତି ନିର୍ବାଚନ ମଣ୍ଡଳୀରେ ଏକାଧିକ ଆଶାୟୀ ଥିବାରୁ ଏଭଳି ଅବସ୍ଥା ହେଉଛି। କାରଣ ସଂଗଠନ ସମ୍ପାଦକ ବବି ଦାସଙ୍କ କହିବା ମୁତାବକ 147 ଆସନ ପାଇଁ 10,000 ଆଶାୟୀ ଆବେଦନ କରିଛନ୍ତି। ଏବେ ଦେଖିବାକୁ ବାକି ରହିଲା କେଉଁ ପାଣି କେଉଁଆଡ଼େ ଯାଉଛି। Bureau report, news.